ଦେଖନ୍ତୁ, ଯାହା ତଦନ୍ତ କରିବା କଥା କରନ୍ତୁ। କିଟ୍ ଗୋଟେ ବିଶ୍ୱସ୍ତରୀୟ ଅନୁଷ୍ଠାନ। କିଟ୍ ଆମକୁ ଗୋଟେ ପରିଚୟ ଦେଇଛି। ଯେଉଁ ଓଡ଼ିଆ ଅସ୍ମିତା କଥା କହୁଛନ୍ତି ବର୍ତ୍ତମାନର ସରକାର, ଓଡ଼ିଆ ଅସ୍ମିତାର ଗୋଟେ ବଡ଼ ଅଂଶ କିଟ୍କୁ ଯିବ। ଆପଣ ଗୋଟେ ଛାତ୍ରୀ ସେଠି ଆତ୍ମହତ୍ୟା କରିଦେଲା। କେତେ ଅନୁଷ୍ଠାନରେ ଯେଉଁ ଆତ୍ମହତ୍ୟା ଛାତ୍ରୀମାନେ କରିଛନ୍ତି, ଆତ୍ମହତ୍ୟା ସବୁବେଳେ ନିନ୍ଦନୀୟ ଏବଂ ଆତ୍ମହତ୍ୟାକୁ ଯିଏ ଘୋଡ଼େଇବାକୁ ଯାଉଛି ସିଏ ବି ନିନ୍ଦନୀୟ। କିନ୍ତୁ ଯେଉଁମାନେ ଆତ୍ମହତ୍ୟା କରିଛନ୍ତି, ଏଇଭଳି ପ୍ରସଙ୍ଗ ସେଠି ଆସୁଛି କି? ଆସୁନାହିଁ। ଯେତେବେଳେ ଆତ୍ମହତ୍ୟାର ତଦନ୍ତ ଯଦି ଠିକ୍ ନ ହୋଇଥାନ୍ତା ବା ଆତ୍ମହତ୍ୟା କରୁଥିବା, ଆତ୍ମହତ୍ୟା ପାଇଁ ଯେଉଁ ତାର ପ୍ରେମିକ ଜଣକ ତାକୁ ବାଧ୍ୟ କରିଛି ବୋଲି କୁହାଯାଉଛି, ଯାହାକୁ ଆରେଷ୍ଟ କରାଯାଇ ତାକୁ ଯଦି କରାଯାଇନଥାନ୍ତା, ତାହେଲେ ଆମେ ମଧ୍ୟ ତାକୁ ପ୍ରତିବାଦ କରିଥାନ୍ତୁ। କିନ୍ତୁ ମୁଁ ଦେଖୁଛି ଯେ କିଛି କିଛି ଅନୁଷ୍ଠାନ ବା କିଛି ସଂଗଠନ ଅଛନ୍ତି, ସେମାନେ କିଟ୍ର ଅନ୍ୟ ପ୍ରସଙ୍ଗକୁ ଏଥିରେ ଯୋଡ଼ୁଛନ୍ତି। ଯଦି ଅନିୟମିତତା କିଟ୍ରେ ଅଛି, ତାର ତଦନ୍ତ କରାଯାଉ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ବିଶ୍ୱସ୍ତରୀୟ ଅନୁଷ୍ଠାନକୁ, ଓଡ଼ିଆ ଅନୁଷ୍ଠାନକୁ, ଓଡ଼ିଆ ଲୋକଙ୍କ ଦ୍ୱାରା ହେଇଥିବା ଗୋଟେ ଅନୁଷ୍ଠାନକୁ ତାକୁ ବିଜୁ ଜନତା ଦଳର ବୋଲିକି କହିକି ବା ତାକୁ ସେଇଭଳି ଭାବରେ ତାଙ୍କର ଗୋଟେ ଟିଭି ଚ୍ୟାନେଲ୍ ଅଛି, ଆଉ ଗୋଟେ ଟିଭି ଚ୍ୟାନେଲ୍ ତାଙ୍କୁ ଟାର୍ଗେଟ୍ କରୁଛି, ଏ ପ୍ରକାରର ଯେଉଁ କଥା ଆସୁଛି ସୋସିଆଲ ମିଡ଼ିଆରେ ଆମେ ଯାହା ଦେଖୁଛୁ, ଇଏ ଗୋଟେ ପରସ୍ପର ବିରୁଦ୍ଧରେ କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି। ଏହା ଗ୍ରହଣୀୟ ନୁହେଁ। ସରକାରଙ୍କର ଯାହା ଇଚ୍ଛା କରିବାର ଅଛି କରନ୍ତୁ, ତାଙ୍କ ପାଖରେ ଅଖଣ୍ଡ କ୍ଷମତା ଅଛି। ତଦନ୍ତ ହେଉଛି ଏବଂ ବହୁତ ଭଲ କଥା ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ଯେଉଁମାନେ ନେପାଳୀ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ନିଆଯାଉ, ସମ୍ପୂର୍ଣ୍ଣ ଭାବରେ ନେବା ଦରକାର, କୌଣସି ହାଲତରେ ତାକୁ ଛାଡ଼ିବା ଦରକାର ଉଚିତ ନୁହେଁ। କିନ୍ତୁ ଗୋଟେ ଅନୁଷ୍ଠାନକୁ ବଦନାମ କରିବା ପୂର୍ବରୁ ଭାବିବା ଦରକାର ଯେ ସେ ଅନୁଷ୍ଠାନର କେତେ ଅବଦାନ ଅଛି ଓଡ଼ିଶାର ପ୍ରଗତିରେ ବା ଆଦିବାସୀମାନଙ୍କର ପ୍ରଗତିରେ। ଧନ୍ୟବାଦ।
ଯେଉଁମାନଙ୍କୁ ଆରେଷ୍ଟ କରାଗଲା, ତାର 24 ଘଣ୍ଟାରେ ସେମାନଙ୍କୁ ବେଲ୍ ମଧ୍ୟ ମିଳିଗଲା।
ସେ କଥା ପଚାରୁନାହାନ୍ତି ହୋମ୍ ମିନିଷ୍ଟ୍ରିଙ୍କୁ, ପୋଲିସକୁ ପଚାରୁନାହାନ୍ତି, କାହିଁକି 24 ଘଣ୍ଟା ଭିତରେ ବେଲ୍ ମିଳିଗଲା? ଅର୍ଥାତ୍ ଏଇ ଯେଉଁ ସରକାର ଆରେଷ୍ଟ କରିଛନ୍ତି, ସେ ସରକାର ସେଇଭଳି ଦଫା ଲଗେଇଛନ୍ତି। ତ ସେ ପ୍ରଶ୍ନର ଉତ୍ତର ତ ବର୍ତ୍ତମାନର ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ହେଇପାରେ, ଯେଉଁ ସେ କଥା ସରକାରଙ୍କୁ ସେ ଉତ୍ତର ଦେବାକୁ ପଡ଼ିବ, ବିରୋଧୀ ଦଳଙ୍କୁ ସେ ପ୍ରଶ୍ନ ପଚାରନ୍ତୁ ନାହିଁ। ଯଦି ଆପଣ ଜଣଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଯେମିତି ଗୋଟେ ସାଧାରଣ ଲୋକ ବିଷୟରେ ନେବା କଥା, କିଟ୍ରେ ମଧ୍ୟ ନେବା କଥା। କିନ୍ତୁ ମୁଁ ଯାହା କହିଲି, ପ୍ରସଙ୍ଗ ଗୋଟିଏ, କିନ୍ତୁ ପ୍ରସଙ୍ଗ ବାହାରେ ବହୁତ କଥା ଆଲୋଚନା ହେଉଛି। ପ୍ରସଙ୍ଗ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ଆମେ ସ୍ୱାଗତ କରୁଛୁ।
ବିଜେଡିର ଛତ୍ରଛାୟାରେ ରହିକି ହିଁ ସେ ସବୁ।